Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେ ଡିସ୍କସନ୍ କରିବା। ତ ଯେଉଁଥିରେ ଟପିକ୍ କ'ଣ ରହିଛି? ଓଡ଼ିଶାର ମନ୍ଦିର। ଓଡ଼ିଶାର ମନ୍ଦିର, ଆମର ଯେତିକି ବି ଟେମ୍ପଲ୍ ରହିଛି ବା ତୁମମାନେ ଟେମ୍ପଲ୍ ଅଫ୍ ଓଡ଼ିଶା ବୋଲି କହିପାରିବ, ଯେତିକି ବି ଆମ ଓଡ଼ିଶାର ଟେମ୍ପଲ୍ ରହିଛି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠାରେ? ଆମେ ସମସ୍ତେ ଜାଣିଛନ୍ତି, ପୁରୀଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ରହିବ, ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ। Most important question, most important question, ସବୁ ଏକ୍ଜାମ୍ରେ ଆସିଥାଏ। OSSSର ଏଇଟା ଫେଭରାଇଟ୍ କ୍ୱେଶ୍ଚନ୍ କହିବା ପାଇଁ ବି ଗଲେ ଚଳେ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀ ଜିଲ୍ଲାର କୋଣାର୍କଠାରେ। ଆମର ସୂର୍ଯ୍ୟ ମନ୍ଦିର ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? 64 ଯୋଗିନୀ ମନ୍ଦିର ଭୁବନେଶ୍ୱରର ହୀରାପୁରଠାରେ ଅବସ୍ଥିତ। ଭୁବନେଶ୍ୱରର ହୀରାପୁରଠାରେ ଅବସ୍ଥିତ। ଶ୍ରୀରାମ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରର ଖାରବେଳ ନଗରଠାରେ ଅବସ୍ଥିତ ଶ୍ରୀରାମ ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧବଳେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଆମର କଟକରେ ଆମ ଧବଳେଶ୍ୱର ବାବା ଧବଳେଶ୍ୱର ରହିଛନ୍ତି। ତ କଟକଠାରେ ଧବଳେଶ୍ୱର ମନ୍ଦିର ଅବସ୍ଥିତ। ଏବେ ତୁମମାନଙ୍କର ଯେଉଁ ଡଙ୍ଗା ଭସା ଆସୁଛି ବା କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଠି ତୁମମାନଙ୍କର ଭିଡ଼ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରୀ ଲୋକନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଶ୍ରୀ ଲୋକନାଥ ମନ୍ଦିର ଆମର ପୁରୀରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୁକ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱରଠାରେ ଅବସ୍ଥିତ। 9 ନମ୍ବର କ୍ୱେଶ୍ଚନ୍, ବ୍ରହ୍ମେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ବ୍ରହ୍ମେଶ୍ୱର ମନ୍ଦିର ବି ଆମର ଭୁବନେଶ୍ୱରରେ ଅବସ୍ଥିତ। କାହିଁକି ନା ସେଥିପାଇଁ ଆମର ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। କ'ଣ କୁହାଯାଏ? ମନ୍ଦିର ମାଳିନୀ ସହର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାଲି ହରଚଣ୍ଡୀ ମନ୍ଦିର କେଉଁଠାରେ ଅବସ୍ଥିତ? ବାଲି ହରଚଣ୍ଡୀ ମନ୍ଦିର ଆମର ପୁରୀ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ଇସ୍କନ ମନ୍ଦିର କେଉଁଠାରେ ଅବସ୍ଥିତ? ଆମ ଓଡ଼ିଶାରେ ସିଏ ପଚାରିଛି। ମୁଁ ଏଇଠି ସବୁ ଓଡ଼ିଶାର ମନ୍ଦିର ବିଷୟରେ ହିଁ ଡିସ୍କସନ୍ କରୁଛି। ଇସ୍କନ ମନ୍ଦିର ତ ତୁମେ ଜାଣିଥିବ, ଇସ୍କନ ମନ୍ଦିରର ସେ ଯେଉଁ ପ୍ରସାଦ ନା ଭାଗ୍ୟରେ ଥିଲେ ମିଳେ। ତ ସେ ଯେଉଁ ଆମ ଓଡ଼ିଶାରେ ଇସ୍କନ ମନ୍ଦିର କେଉଁଠାରେ ରହିଛି? ଆମ କ୍ୟାପିଟାଲରେ ରହିଛି, ଭୁବନେଶ୍ୱରରେ ରହିଛି, ଭୁବନେଶ୍ୱରର ନୟାପଲ୍ଲୀଠାରେ ରହିଛି। ନେକ୍ସଟ ଦେଖ, ରାଜାରାଣୀ ମନ୍ଦିର ଆମର ସେଇ ଭୁବନେଶ୍ୱର। ତାପରେ ନେକ୍ସଟ ପଚାରିଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର ଆମର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ଯେଉଁଠିକି ତାର କ୍ଷୀରାଟା ଫେମସ୍। ସେଠି ନା କ୍ଷୀରଟାକୁ ପୁରା ଫୁଟେଇ ଫୁଟେଇ ମାରିଥିବେ, ସେ କ୍ଷୀରା ଏମିତି ଛୋଟ ଖୁରି ବି ଅଛି, ବଡ଼ ଖୁରି ବି ଅଛି। ଛୋଟ ଖୁରିଟା 50 ଟଙ୍କା, ବଡ଼ ଖୁରିଟା ମେ ବି 100 ଟଙ୍କା, ମୁଁ ଠିକ୍ସେ ଜାଣିନି। ତା ଟେଷ୍ଟ ଅଲଗା ପ୍ରକାର। ଯେବେ ବି ଯିବ, କ୍ଷୀରା ଖାଇକି ଆସିବ। ଦେଖିବ, ସବୁବେଳେ କ୍ଷୀରା ବାହାରେନି, କ୍ଷୀରା ସରିଯାଏ ଗୋଟେ ଟାଇମ୍ରେ। ତ ଯେତେ ବେଣୁଷ ଯିବ, ସେତେ ଶୀଘ୍ର କ୍ଷୀରା ଖାଇକି ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମା ଅମ୍ବିକା ମନ୍ଦିର କେଉଁଠାରେ ଅବସ୍ଥିତ? ମା ଅମ୍ବିକାଙ୍କ ମନ୍ଦିର ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। କେଉଁଠାରେ? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ନୀଳଗିରିର, ବାଲେଶ୍ୱରର ନୀଳଗିରିଠାରେ ଅବସ୍ଥିତ। କେଉଁଠାରେ? ବାଲେଶ୍ୱରର ନୀଳଗିରିଠାରେ ଅବସ୍ଥିତ। ଚନ୍ଦ୍ରଶେଖର ବା କପିଳାସ ମନ୍ଦିର କେଉଁଠାରେ ଅବସ୍ଥିତ? କପିଳାସ ମନ୍ଦିର ଆମର ଢେଙ୍କାନାଳରେ ରହିଛି, କଟକର ଢେଙ୍କାନାଳ। ଓକେ, କଟକର ଢେଙ୍କାନାଳ କପିଳାସ ମନ୍ଦିର। ହଁ ସାର୍, ଚନ୍ଦ୍ରଶେଖର କପିଳାସ ମନ୍ଦିର ଆମର ଢେଙ୍କାନାଳରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମା ତାରିଣୀ ପୀଠ କେଉଁଠାରେ ଅବସ୍ଥିତ? ମା ତାରିଣୀ ପୀଠ ଆମର, ମା ତାରିଣୀ କେଉଁଠାରେ ରହିଛନ୍ତି? ଆମର କେଉଁଝର ଜିଲ୍ଲାର, ଯେଉଁଟାକି ଆମର ଘଟଗାଁ ବୋଲି ପ୍ରସିଦ୍ଧ, କେଉଁଝର ଜିଲ୍ଲାର ଘଟଗାଁଠାରେ। ମା ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ସମ୍ବଲପୁରଠାରେ। ମା ଚର୍ଚ୍ଚିକା ମନ୍ଦିର କେଉଁଠାରେ ଅବସ୍ଥିତ? ଆମର କଟକର ବାଙ୍କିରେ। ନେକ୍ସଟ ଦେଖିବା, ବିରଞ୍ଚି ନାରାୟଣ ମନ୍ଦିର କେଉଁଠାରେ ଅବସ୍ଥିତ? ବିରଞ୍ଚି ନାରାୟଣ ମନ୍ଦିର ଆମ ଭଦ୍ରକରେ ଅବସ୍ଥିତ। କେଉଁଠାରେ? ଆମ ଭଦ୍ରକରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁପ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଆମ କୋରାପୁଟର ଜୟପୁରଠାରେ। କେଉଁଠାରେ? କୋରାପୁଟର ଜୟପୁରଠାରେ ଆମର ଗୁପ୍ତେଶ୍ୱର ମନ୍ଦିର ଅବସ୍ଥିତ। ତାପରେ ନେକ୍ସଟ, ଅଲାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ବ୍ରହ୍ମଗିରିଠାରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ବ୍ରହ୍ମଗିରିଠାରେ ଅବସ୍ଥିତ। ମା ଶାରଳା ମନ୍ଦିର କେଉଁଠାରେ ଅବସ୍ଥିତ? ଜଗତସିଂହପୁରର ଝଙ୍କଡ଼ଠାରେ। କେଉଁଠାରେ? ଜଗତସିଂହପୁରର ଝଙ୍କଡ଼ଠାରେ ମା ଶାରଳା ମନ୍ଦିର ଅବସ୍ଥିତ। ଭିଡ଼ିଓ ଭଲ ଲାଗୁଛି, ମୁଁ କହିଥିଲି ତୁମମାନଙ୍କର ପୁରା ଟପିକ୍ ୱାଇଜ୍ ଆଣିବି ବୋଲି, ତ ବହୁତ ଶୀଘ୍ର ଟପିକ୍ ୱାଇଜ୍ ତୁମମାନଙ୍କର କ୍ଲାସ୍ ଆସିଯିବ। ତ ଟିଲ୍ ସେତେବେଳେ ପର୍ଯ୍ୟନ୍ତ ତୁମମାନେ କ୍ୱେଶ୍ଚନ୍ ଦେଖୁଥାଅ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଆମ ବାଲେଶ୍ୱର ନୀଳଗିରିଠାରେ। କେଉଁଠାରେ? ବାଲେଶ୍ୱରର ନୀଳଗିରିଠାରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ। ଚନ୍ଦ୍ରଶେଖର କପିଳାସ ମୁଁ କହିଲି, ଯେଉଁଟାକି ହଁ, ମୁଁ ଏଇଟା ପଢ଼େଇଲି ନା। ନେକ୍ସଟ ଦେଖ, ନୀଳମାଧବ ମନ୍ଦିର କେଉଁଠାରେ ଅବସ୍ଥିତ? ନୟାଗଡ଼ର କଣ୍ଟିଲୋଠାରେ। କେଉଁଠାରେ? ନୟାଗଡ଼ର କଣ୍ଟିଲୋଠାରେ ନୀଳମାଧବ ମନ୍ଦିର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାରାତାରିଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଗଞ୍ଜାମଠାରେ। କେଉଁଠାରେ? ତାରାତାରିଣୀ ମନ୍ଦିର ଆମର ଗଞ୍ଜାମଠାରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଖଣ୍ଡଳମଣି ମନ୍ଦିର କେଉଁଠାରେ ଅବସ୍ଥିତ? ଆରଡ଼ିଠାରେ, ଯେଉଁଠିକି ଆମର ବାବା ଭୋଲେନାଥ ରହିଛନ୍ତି, ଆମର ଭଦ୍ରକର ଆରଡ଼ିଠାରେ ଆଖଣ୍ଡଳୀ ମନ୍ଦିର ଅବସ୍ଥିତ। ମା ବିରଜା ମନ୍ଦିର ଯାଜପୁର ସହରରେ ଅବସ୍ଥିତ। କେଉଁଠାରେ? ଯାଜପୁର ସହରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରିଶଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ବଲାଙ୍ଗୀରରେ। କେଉଁଠାରେ? ବଲାଙ୍ଗୀରରେ ଆମର ହରିଶଙ୍କର ମନ୍ଦିର ରହିଛି। ତାପରେ ଦେଖିବା, ଓଡ଼ିଶାର ପ୍ରସିଦ୍ଧ ମଙ୍ଗଳା ମନ୍ଦିର କେଉଁଠାରେ ଅବସ୍ଥିତ? କୁହନ୍ତି ନା, କାକଟପୁରେ ତୁ ମା ମଙ୍ଗଳା। ଓକେ, କାକଟପୁରେ ତୁ ମା ମଙ୍ଗଳା। ଦେଖିବ, ଓଡ଼ିଆ ଭଜନ ଶୁଣିବ, ସିଏ ଆପେ ସବୁ ମନ୍ଦିର ତୁମମାନଙ୍କର ମନେ ରହିଯିବ। ଓକେ, ତ ପୁରୀରେ ଆମର ଯେଉଁ କାକଟପୁର, ଆମର କାକଟପୁର ଠାରେ, ଯେଉଁଟାକି ଆମର ପୁରୀ ଜିଲ୍ଲାର କାକଟପୁରରେ ଆମର ମଙ୍ଗଳା ମନ୍ଦିର ଅବସ୍ଥିତ। ମଙ୍ଗଳା ମନ୍ଦିର ଗଲା ପୁରୀର କାକଟପୁରରେ। ହିଙ୍ଗୁଳା ମନ୍ଦିର କେଉଁଠାରେ ଅବସ୍ଥିତ? ଅନୁଗୁଳର ତାଳଚେରଠାରେ। କେଉଁଠାରେ? ଅନୁଗୁଳର ତାଳଚେରଠାରେ। ମା ବୁଢ଼ୀ ଠାକୁରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଅନୁଗୁଳର। ମା ବୁଢ଼ୀ ଠାକୁରାଣୀ ଆମର ଅନୁଗୁଳରେ ରହିଛନ୍ତି। ମା ଗଡ଼ଚଣ୍ଡୀ ପୀଠ କେଉଁଠାରେ ଅବସ୍ଥିତ? ସେଇଟା କେନ୍ଦୁଝର ଜିଲ୍ଲାର ଛେନାପଦି ଗ୍ରାମର ସଢ଼ା ଛକଠାରେ। କେଉଁଠାରେ? କେନ୍ଦୁଝର ଜିଲ୍ଲାର ଛେନାପଦିଠାରେ ସଢ଼ା ଛକ ଗ୍ରାମର ସଢ଼ା ଛକଠାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଶ୍ରୀ ଲଡ଼ୁକେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଶ୍ରୀ ଲଡ଼ୁକେଶ୍ୱର ମନ୍ଦିର ଆମର ନୟାଗଡ଼ଠାରେ ଅବସ୍ଥିତ। ଶ୍ରୀ ହନୁମାନ ବାଟିକା କେଉଁଠାରେ ଅବସ୍ଥିତ? ଆମର ହନୁମାନ ବାଟିକା କେଉଁଠାରେ ରହିଛି? ରାଉରକେଲାରେ ରହିଛି। ଷ୍ଟିଲ୍ ପ୍ଲାଣ୍ଟ ବା ଷ୍ଟିଲ୍ ସିଟି ଆମକୁ ଯେଉଁଟା କହିଥାନ୍ତି। ଓକେ, ଷ୍ଟିଲ୍ ସିଟି ରାଉରକେଲାରୁ କହିଥାନ୍ତି, ତ ରାଉରକେଲାରେ ରହିଛି। ଚନ୍ଦନେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ବାଲେଶ୍ୱରର ଦୀଘାରେ। ବାଲେଶ୍ୱରର ଦୀଘାଠାରେ ଆମର ଚନ୍ଦନେଶ୍ୱର ମନ୍ଦିର ଅବସ୍ଥିତ। ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? କଳାହାଣ୍ଡିରେ। କେଉଁଠାରେ? କଳାହାଣ୍ଡି। ନେକ୍ସଟ ଦେଖିବା, ବେଲଖଣ୍ଡି ଶିବ ମନ୍ଦିର କେଉଁଠାରେ ଅବସ୍ଥିତ? ବେଲଖଣ୍ଡି ଶିବ ମନ୍ଦିର ଆମର କଳାହାଣ୍ଡିଠାରେ ଅବସ୍ଥିତ। କିଚକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ମୟୂରଭଞ୍ଜର ଖିଚିଙ୍ଗଠାରେ। କେଉଁଠାରେ? ମୟୂରଭଞ୍ଜର ଖିଚିଙ୍ଗଠାରେ ଆମର କିଚକେଶ୍ୱରୀ ମନ୍ଦିର ଅବସ୍ଥିତ। ମା ଉଗ୍ରତାରା ମନ୍ଦିର କେଉଁଠାରେ ଅବସ୍ଥିତ? ଆମର ଖୋର୍ଦ୍ଧା ଜିଲ୍ଲାର ଭୁସୁଣ୍ଡପୁର ଗ୍ରାମରେ ମା ଉଗ୍ରତାରା ସେଇଠି ଆମର ପ୍ରସିଦ୍ଧ ବା ପୂଜା ପାଉଛନ୍ତି। ମା ବରୁଣାଇ ପୀଠ କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧାଠାରେ ଅବସ୍ଥିତ। ମା ସିଦ୍ଧ ଭୈରବୀ ମନ୍ଦିର କେଉଁଠାରେ ଅବସ୍ଥିତ? ଗଞ୍ଜାମଠାରେ। ନେକ୍ସଟ ଦେଖ, ବଳଦେବଜୀଉ ମନ୍ଦିର ଆମର କେଉଁଠାରେ ଅବସ୍ଥିତ? କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ପିଲା ବି ଆମର ଅଛନ୍ତି, ଯିଏକି ମୋତେ କହୁଥିଲେ, ମ୍ୟାମ୍ ଆସନ୍ତୁ, ଆମେ ରସାବଳି ଖାଇବା ପାଇଁ ଦେବୁ। ବହୁତ ଶୀଘ୍ର ଯିବି। ଓକେ, ତ ଯେବେ ଯିବି ନିଶ୍ଚିତ କହିକି ଯିବି। ମିଟଅପ୍ ରଖିବା, ମାନେ ବ୍ୟସ୍ତ ହୁଅନି, ମିଟଅପ୍ ବହୁତ ଶୀଘ୍ର ରଖିବା। ତ କେନ୍ଦ୍ରାପଡ଼ାରେ ଯଦି ପଚାରିବ ଆମର କେନ୍ଦ୍ରାପଡ଼ା କ'ଣ ପାଇଁ ପ୍ରସିଦ୍ଧ, ତୁମେମାନେ କହିପାରିବ ରସାବଳି ପାଇଁ ବି ଆମର କେନ୍ଦ୍ରାପଡ଼ା ପ୍ରସିଦ୍ଧ। କ'ଣ ପାଇଁ? ରସାବଳି ପାଇଁ ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମା କାଳିଜାଇ ମନ୍ଦିର କେଉଁଠାରେ ଅବସ୍ଥିତ? ଚିଲିକାଠାରେ। କେଉଁଠାରେ? ଚିଲିକାଠାରେ। ଚିଲିକାରେ ଆମର ମା କାଳିଜାଇ ରହିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର କାହାକୁ କହନ୍ତି? ପୁରୁଷୋତ୍ତମ କ୍ଷେତ୍ର ଆମର କାହାକୁ କହନ୍ତି? ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର କହିଥାନ୍ତି। ତୁଳସୀ କ୍ଷେତ୍ର ଆମେ କାହାକୁ କହିଥାନ୍ତି? କେନ୍ଦ୍ରାପଡ଼ାକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠୁ ତୁମମାନଙ୍କର ଷ୍ଟାର୍ଟ ହେଇଗଲା। ତୁଳସୀ କ୍ଷେତ୍ର ଆମେ କେନ୍ଦ୍ରାପଡ଼ାକୁ କହିଥାନ୍ତି। ଶଙ୍ଖ କ୍ଷେତ୍ର କାହାକୁ କହିଥାନ୍ତି? ପୁରୀକୁ କହିଥାନ୍ତି। ଶଙ୍ଖ କ୍ଷେତ୍ର କାହାକୁ କହିଥାନ୍ତି? ପୁରୀକୁ କହିଥାନ୍ତି। ଅର୍କକ୍ଷେତ୍ର କାହାକୁ କହିଥାନ୍ତି? କୋଣାର୍କକୁ କହିଥାନ୍ତି। କାହାକୁ କହିଥାନ୍ତି ଆମେ ଅର୍କକ୍ଷେତ୍ର? କୋଣାର୍କକୁ ଅର୍କକ୍ଷେତ୍ର କହିଥାନ୍ତି। ପଦ୍ମକ୍ଷେତ୍ର ଆମେ କାହାକୁ କହିଥାନ୍ତି? ଯାଜପୁରକୁ। ଓକେ, ଏଇ ଯେଉଁ ଚାରୋଟି କ୍ଷେତ୍ର ତୁମମାନଙ୍କର ମନେ ରହିଲା। ପୁରୁଷୋତ୍ତମ କ୍ଷେତ୍ର ବା ତୁମମାନଙ୍କର ଏଇଟା ମନେ ରଖିବ ଯେ ତୁଳସୀ, ଶଙ୍ଖ କ୍ଷେତ୍ର, ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର, ଆଉ ଗୋଟେ ତୁମମାନଙ୍କର ପଦ୍ମକ୍ଷେତ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଏଇ ଚାରିଟା ତୁମମାନେ ମୋଷ୍ଟ ମାନେ ସବୁବେଳେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁଁ କହିଲି ନା, ଯେଉଁଠୁ ଇମ୍ପୋର୍ଟାଣ୍ଟ ସେଇଠୁ ଇମ୍ପୋର୍ଟାଣ୍ଟ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ନା ବହୁତ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ବହୁତ ଏକ୍ଜାମ୍ରେ ତୁମମାନେ SSC exam ବି ଦେଖ, SSC exam ବି ଦେଖ ନା, SSC, railway ଏ ଏକ୍ଜାମ୍ରେ ବି ତୁମମାନଙ୍କର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ କ୍ୱେଶ୍ଚନ୍, ହାଇଟ୍ ପଚାରି ଦେଇଥିବ, ନହେଲେ କିଏ ନିର୍ମାଣ କରିଥିଲେ ପଚାରି ଦେଇଥିବ। ସବୁ ତୁମମାନେ ଦେଖ, କ୍ୱେଶ୍ଚନ୍ ଆସିବ ହିଁ ଆସିବ, ସରି, ଆସିଛି ହିଁ ଆସିଛି। ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ଆମର? ଚୋଡ଼ଗଙ୍ଗ ଦେବ ଆଉ ଅନଙ୍ଗ ଭୀମଦେବ। କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ଆଉ ଅନଙ୍ଗ ଭୀମଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେ ଜଣ କାରିଗରଙ୍କ ଦ୍ୱାରା ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା? କେତେ ଜଣ କାରିଗରଙ୍କ ଦ୍ୱାରା ସୂର୍ଯ୍ୟ ମନ୍ଦିର, ଆମର ଯେଉଁ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା? 1200। 1200 କାରିଗରଙ୍କ ଦ୍ୱାରା ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। କେବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ଆମର? ଖ୍ରୀଷ୍ଟାବ୍ଦ 1161ରେ।
ଖ୍ରୀଷ୍ଟାବ୍ଦ 1161ରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସୂର୍ଯ୍ୟ ମନ୍ଦିର କେବେ ପ୍ରତିଷ୍ଠା କରାଯାଇଥିଲା? ଖ୍ରୀଷ୍ଟାବ୍ଦ 1234ରେ। କେବେ? ଖ୍ରୀଷ୍ଟାବ୍ଦ 1234ରେ ଆମର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଦେଖିବା, ସୂର୍ଯ୍ୟ ମନ୍ଦିରର ଉଚ୍ଚତା କେତେ? ସୂର୍ଯ୍ୟ ମନ୍ଦିରର ଉଚ୍ଚତା ହେଉଛି ଆମର 130 ଫୁଟ। କେତେ ରହିଛି? 130 ଫୁଟ ହେଉଛି ଆମର ସୂର୍ଯ୍ୟ ମନ୍ଦିରର ଉଚ୍ଚତା। ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ? ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ? ଲାଙ୍ଗୁଳା ନରସିଂହ ଦେବ ହେଉଛନ୍ତି ଆମର ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା। ସାକ୍ଷୀ ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଆମର ସାକ୍ଷୀ ଗୋପାଳ, ପୁରୀର ସାକ୍ଷୀ ଗୋପାଳଠାରେ ସାକ୍ଷୀ ଗୋପୀନାଥ ମନ୍ଦିର ରହିଛି। ଆମର ପୁରୀର ସାକ୍ଷୀ ଗୋପାଳଠାରେ ଆମର ସାକ୍ଷୀ ଗୋପୀନାଥ ମନ୍ଦିର ରହିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ତ ଆମର ମୁଁ କହିଛି, ଆମର ଏଇ PDF ତୁମମାନେ ଆମର ସବୁ ପେଡ଼୍ ଗ୍ରୁପ୍ ରହିଛି, ଯେଉଁଠିକି ତୁମମାନେ ପାଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିପାରିବ, ମ୍ୟାମ୍ ମୁଁ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବି ବୋଲି କହିକି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଶାରେ ପ୍ରସିଦ୍ଧ କପିଳେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? କପିଳେଶ୍ୱର ମନ୍ଦିର ଆମର ଭୁବନେଶ୍ୱରଠାରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ ଅବସ୍ଥିତ। ମନେ ରହିଲା ତ? 56 କ୍ୱେଶ୍ଚିନ୍ ମୁଁ ଟ୍ରାଏ କରିଛି ତୁମମାନଙ୍କର 10 ମିନିଟ୍ ଭିତରେ ଡିସ୍କସନ୍ କରିକି ସାରିବା ପାଇଁ। ମୁଁ ସବୁବେଳେ କହିଛି 10ରୁ 15 ମିନିଟ୍ରେ ଟପ୍ 50 ବଛା ବଛା ଆଉ ଯେତିକି ବି ରିପିଟେଡ଼୍ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ଓକେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିବ ଆଜି, ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିବ, ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଶଙ୍ଖ କ୍ଷେତ୍ର ଆଉ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ, ମୋତେ କମେଣ୍ଟରେ କହିବ। ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଆଉ କାଲି ଯେଉଁ ମୁଁ ପାଠ ପଢ଼େଇଥିଲି ନା, ପିଙ୍କ ସିଟି କାହାକୁ କୁହାଯାଏ? ଚାରିଟା କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଦେବି। ଶଙ୍ଖ କ୍ଷେତ୍ର କିଏ? ଅର୍କ କ୍ଷେତ୍ର କିଏ? ପିଙ୍କ ସିଟି କିଏ? ଆଉ city of lakes, city of lakes, okay, city of lakes. କମେଣ୍ଟରେ ମୋତେ ନିଶ୍ଚିତ ଏଇ ଚାରିଟା କ୍ୱେଶ୍ଚନ୍ରେ ଆନ୍ସର୍ ଦେବ। ସମସ୍ତେ ଆନ୍ସର୍ ଦେବା ପାଇଁ ବାଉଣ୍ଡ। ପାଠ ପଢ଼େଇଛି, ପାଠର ଆନ୍ସର୍ ମୁଁ ନେବି। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଥରେ କହିବି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you. ଯାହାର ବି କିଛି ଡାଉଟ୍ ରହିଛି, ମୋତେ କମେଣ୍ଟରେ ପଚାରି ପାରିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ହ୍ୱାଟ୍ସଆପ୍ ଚ୍ୟାନେଲ୍ର, ତ ସେଠି ଯାଇକି ବି ଜଏନ୍ ହେଇପାରିବ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।